+2 ସେକେଣ୍ଡ ଇୟର ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍। ପିଲାମାନେ, ଆଜି ଆମେ ଦେଖିବା ଏ ଯେଉଁ ଭିଡ଼ିଓ ନମ୍ବର 3, ଯେଉଁଥିରେ କି ଆମେ MCQ ପ୍ରଶ୍ନ ଆଲୋଚନା କରିବା। ଭାରତରେ ସଙ୍ଘୀୟ ବ୍ୟବସ୍ଥା, ଯେଉଁଟାକି ଭାରତରେ ସଙ୍ଘୀୟ ବ୍ୟବସ୍ଥା, ସେଇଟାକୁ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ, ସମସ୍ତେ ଏଇ ଯେଉଁ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ ପିଲାମାନେ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଭାରତ କିଭଳି ସଂଘୀୟ ରାଷ୍ଟ୍ର ଅଟେ? କିଭଳି ସଂଘୀୟ ରାଷ୍ଟ୍ର ଅଟେ? ଅପସନ୍ ଏ କେନ୍ଦ୍ରାଭିମୁଖୀ, ଅପସନ୍ ବି କେନ୍ଦ୍ରାପସରୀ, ଅପସନ୍ ସି ନମନୀୟ, ଅପସନ୍ ଡି ଅନମନୀୟ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଠି କେନ୍ଦ୍ରାପସରୀ। କାହିଁକି କେନ୍ଦ୍ରାପସରୀ ହେବ? କେନ୍ଦ୍ରାଭିମୁଖୀ ହେଉଛି ଐକିକ ରାଷ୍ଟ୍ର, କେନ୍ଦ୍ରାପସରୀ ହେଉଛି ସଂଘୀୟ ରାଷ୍ଟ୍ର। ତେଣୁ କେନ୍ଦ୍ରାପସରୀ ମତଲବ କ'ଣ ନା ତା ମାନେ ହେଉଛି କେନ୍ଦ୍ର ଅନ୍ୟ ରାଜ୍ୟମାନଙ୍କୁ କ୍ଷମତା ବଣ୍ଟନ କରିଛି, ଠିକ୍ ଅଛି। ଆଉ କେନ୍ଦ୍ରାଭିମୁଖୀ ମାନେ ଐକିକ ରାଷ୍ଟ୍ର, ସେ କୌଣସି କ୍ଷମତା ବଣ୍ଟନ କରିନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? ଅପସନ୍ ଏ ଭାରତ, ଭାରତ ତ ସଂଘୀୟ ରାଷ୍ଟ୍ର। Option B England, option C America, option D Switzerland. ଏଠି ଦେଖିବା ପିଲାମାନେ, ଆମେରିକା ଯେଉଁଟାକି ପ୍ରଥମ ସଂଘୀୟ ରାଷ୍ଟ୍ର ନାଇଁ କି? ସୁଇଜରଲ୍ୟାଣ୍ଡ ମଧ୍ୟ ସଂଘୀୟ ରାଷ୍ଟ୍ର। ତ ଉତ୍ତର ହେବ ଇଂଲଣ୍ଡ। ଉତ୍ତର କ'ଣ ହେବ? ଇଂଲଣ୍ଡ। ଇଂଲଣ୍ଡ ସଂଘୀୟ ରାଷ୍ଟ୍ର ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ। ଅପସନ୍ ଏ ଦ୍ୱୈତ ସରକାର, ଅପସନ୍ ବି କ୍ଷମତା ବିଭାଜନ, ଅପସନ୍ ସି ନମନୀୟ ସମ୍ବିଧାନ, ଅପସନ୍ ଡି ସର୍ବୋଚ୍ଚ ନ୍ୟାୟାଳୟ। କ'ଣ ହେବ ଉତ୍ତର? ତେଣୁ ଏଇଠି ଦେଖ, ଦ୍ୱୈତ ସରକାର ତ ସଂଘୀୟ ରାଷ୍ଟ୍ର ଲକ୍ଷଣ, କ୍ଷମତା ବିଭାଜନ ମଧ୍ୟ ସଂଘୀୟ ରାଷ୍ଟ୍ର ଲକ୍ଷଣ, ଜଣେ ସର୍ବୋଚ୍ଚ ନ୍ୟାୟାଳୟ ରହିବା ସଂଘୀୟ ରାଷ୍ଟ୍ରର ଲକ୍ଷଣ, ନମନୀୟ ସମ୍ବିଧାନ, ଏ ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରପସରୀ ସଂଘୀୟ ରାଷ୍ଟ୍ର? କେଉଁଟି କେନ୍ଦ୍ରପସରୀ ସଂଘୀୟ ରାଷ୍ଟ୍ର? Option A America, option B Canada, option C Australia, option D Switzerland. କ'ଣ ହେବ? କେନ୍ଦ୍ର ଅପସରୀ ସଂଘୀୟ ରାଷ୍ଟ୍ର କ'ଣ ନା କାନାଡ଼ା। ଉତ୍ତର କ'ଣ ହେବ? କାନାଡ଼ା। ଦେଖିବା ନେକ୍ସଟ ପ୍ରଶ୍ନ, ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନ୍ୟାନ୍ୟ ଅନେକ ରାଜ୍ୟ ସରକାର ଥାନ୍ତି, ତାକୁ କି ରାଷ୍ଟ୍ର କୁହାଯାଏ? ତେଣୁ ଗୋଟିଏ କେନ୍ଦ୍ର ସରକାର ଥିବେ ଆଉ ଅନେକ ରାଜ୍ୟ ସରକାର ମଧ୍ୟ ଥାନ୍ତି। ତେଣୁ ଅପସନ୍ ଏ ସଂରାଷ୍ଟ୍ର, ଅପସନ୍ ବି ଐକିକ ରାଷ୍ଟ୍ର, ଅପସନ୍ ସି ସଂଘୀୟ ରାଷ୍ଟ୍ର, ଅପସନ୍ ଡି ଅର୍ଦ୍ଧ ରାଷ୍ଟ୍ର। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଠି ସଂଘୀୟ ରାଷ୍ଟ୍ର। କାହିଁକି ନା କେନ୍ଦ୍ର ତାର କ୍ଷମତା ବଣ୍ଟନ କରିଥାଏ ଅନେକ ରାଜ୍ୟ ସରକାର ସହିତ, ତେଣୁ ଏହାକୁ ସଂଘୀୟ ରାଷ୍ଟ୍ର ବୋଲି କହିବା। ଦେଖିବା ନେକ୍ସଟ ପ୍ରଶ୍ନ, ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? Option A federation, option B federation, option C foedus, option D fides. କ'ଣ ହେବ ଉତ୍ତର? ଉତ୍ତର ହେଉଛି ଫୋଏଡସ୍। ଉତ୍ତର କ'ଣ ହେବ? ଫୋଏଡସ୍। ଏ ଯେଉଁ ଫୋଏଡସ୍ ଶବ୍ଦରୁ ଲାଟିନ୍ ଶବ୍ଦ ସଂଘୀୟ ରାଷ୍ଟ୍ର ଶବ୍ଦଟି ଆସିଛି, ନାଇଁ କି? ଫେଡେରାଲିଜିମ୍, ଫୋଏଡ୍ରସ୍ରୁ ଫେଡେରାଲିଜିମ୍ ଆସିଛି। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ ବିଭିନ୍ନ ତାଲିକା ଗୁଡ଼ିକୁ ସ୍ଥାନ ଦିଆଯାଇଛି? କେଉଁ ଅନୁସୂଚୀରେ? ଅନୁସୂଚୀଟାକୁ କହିବାକୁ ପଡ଼ିବ। ଅପସନ୍ ଏ ପ୍ରଥମ ଅନୁସୂଚୀ, ଅପସନ୍ ବି ତୃତୀୟ, ଅପସନ୍ ସି ସପ୍ତମ, ଅପସନ୍ ଡି ନବମ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସପ୍ତମ। ତ ସପ୍ତମ ଅନୁସୂଚୀରେ ବିଭିନ୍ନ ତାଲିକା ଗୁଡ଼ିକୁ ସ୍ଥାନ ଦିଆଯାଇଛି। କ'ଣ କ'ଣ ତାଲିକା? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ଆଉ ଅବଶିଷ୍ଟ ତାଲିକା। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ, ଭାରତର ଯୋଜନା ଆୟୋଗର ପଦ ନିଯୁକ୍ତି ବା ଏକ୍ସ ଅଫିସିଓ ଅଧ୍ୟକ୍ଷ କିଏ ଅଟନ୍ତି? ଯୋଜନା ଆୟୋଗର ପଦ ପ୍ରଯୁକ୍ତି ବା ଏକ୍ସ ଅଫିସିଓ ଅଧ୍ୟକ୍ଷ କିଏ ଅଟନ୍ତି? କିଏ ଅଟନ୍ତି? ତେଣୁ ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ବିତ୍ତମନ୍ତ୍ରୀ। ତେଣୁ ଏଇଠୁ ଏକ୍ସ ଅଫିସିଓ ମାନେ କ'ଣ? ତେଣୁ ତାଙ୍କର ଅଫିସ୍ ଅଲଗା, କିନ୍ତୁ ଏକ୍ସ ଅଫିସିଓ ମାନେ ସେ ଅଫିସ୍ କ'ଣ, ସେ ହେଲା ମାନେ, ସେ ପଦବୀରେ ରହିଲା ମାନେ ସେ ଅଟୋମେଟିକାଲି ଅଟୋମେଟିକାଲି ସେ ଯୋଜନା ଆୟୋଗର ପଦ ପ୍ରଯୁକ୍ତି ହୁଅନ୍ତେ। କିଏ? ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ। ତ ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତର ଯୋଜନା ଆୟୋଗର ପଦ ପ୍ରଯୁକ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। 1968 ମସିହାରେ କେଉଁ ରାଜ୍ୟର ନାମ ପରିବର୍ତ୍ତନ କରାଯାଇ ତାମିଲନାଡ଼ୁ ରଖାଗଲା? କେଉଁ ରାଜ୍ୟର ନାମ? Option A Coimbatore, option B Madras, option C Erode, option D Telangana. କ'ଣ ଉତ୍ତର? ଉତ୍ତର ହେଉଛି ମାନ୍ଦ୍ରାଜ। ଉତ୍ତର କ'ଣ? ମାନ୍ଦ୍ରାଜ। ଆଗରୁ ମାନ୍ଦ୍ରାଜ ଥିଲା ବ୍ରିଟିଶ ସମୟରେ, ତ ମାନ୍ଦ୍ରାଜର ରାଜ୍ୟ ନାମ ପରିବର୍ତ୍ତନ କରି ତାମିଲନାଡ଼ୁ କରାଗଲା। ଦେଖିବା ନେକ୍ସଟ ପ୍ରଶ୍ନ। 1956 ମସିହାରେ ଭାଷା ଭିତ୍ତିରେ ରାଜ୍ୟ ଗଠନ ପାଇଁ କେଉଁ ଆୟୋଗ ଗଠନ କରାଯାଇଥିଲା? କେଉଁ ଆୟୋଗ? ଅପସନ୍ ଏ ସର୍ବଭାରତୀୟ ଭାଷା ଆୟୋଗ, ଅପସନ୍ ବି କେନ୍ଦ୍ର ରାଜ୍ୟ ଗଠନ ଆୟୋଗ, ଅପସନ୍ ସି ରାଜ୍ୟ ପୁନର୍ଗଠନ ଆୟୋଗ, ଅପସନ୍ ଡି ସ୍ୱତନ୍ତ୍ର ରାଜ୍ୟ ଗଠନ ଆୟୋଗ। ତ କ'ଣ ହେବ? ତେଣୁ ଉତ୍ତର ହେଉଛି ରାଜ୍ୟ ପୁନର୍ଗଠନ ଆୟୋଗ। ତେଣୁ ଏଇ ଯେଉଁ 1956 ମସିହାରେ ଭାଷା ଭିତ୍ତିରେ ରାଜ୍ୟ ଗଠନ ପାଇଁ ରାଜ୍ୟ ପୁନର୍ଗଠନ ଆୟୋଗ ସୃଷ୍ଟି ହୋଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, 2000 ମସିହାରେ ରାଜ୍ୟ ବିଭାଜନ ଘଟି ଚାରୋଟି ରାଜ୍ୟ ଗଠିତ ହୋଇଥିଲା। ମାତ୍ର ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ? କେଉଁଟି ନୁହେଁ କୁହାଯାଇଛି। ତ 2000 ମସିହାରେ ରାଜ୍ୟ ବିଭାଜନ ଘଟି ଚାରୋଟି ରାଜ୍ୟ ଗଠିତ ହୋଇଥିଲା। ଏଠୁ କେଉଁଟି ନୁହେଁ? ଅପସନ୍ ଏ ଉତ୍ତରାଞ୍ଚଳ, option B Arunachal, option C Chhattisgarh, option D Jharkhand. ତେଣୁ ଦେଖ, 2000 ମସିହାରେ ଉତ୍ତରାଞ୍ଚଳ ଗୋଟିଏ ରାଜ୍ୟ ଗଢ଼ି ଉଠିଥିଲା, ଛତିଶଗଡ଼ ମଧ୍ୟ ଗୋଟିଏ ରାଜ୍ୟ ଗଢ଼ି ଉଠିଥିଲା, ଝାଡ଼ଖଣ୍ଡ ମଧ୍ୟ ଗୋଟିଏ ରାଜ୍ୟ ଗଢ଼ି ଉଠିଥିଲା। ତ କେଉଁ ରାଜ୍ୟଟି ଗଢ଼ି ଉଠିନଥିଲା ସେଇ 2000 ମସିହାରେ? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ଗଢ଼ି ଉଠିନଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ଜଣେ ରାଜ୍ୟପାଳ ବିଧାନସଭା ଦ୍ୱାରା ଗୃହୀତ ଏକ ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲେ ରାଷ୍ଟ୍ରପତି କି ପଦକ୍ଷେପ ନେଇପାରନ୍ତି? ଅପସନ୍ ଏ ସ୍ୱୀକୃତି ଦେଇପାରନ୍ତି, ଅପସନ୍ ବି ଫେରସ୍ତ କରିଦେଇପାରିବେ ନାହିଁ, କରିପାରିବେ ନାହିଁ, ଅପସନ୍ ସି ସ୍ୱତନ୍ତ୍ର ଭିଟୋ ପ୍ରୟୋଗ କରିପାରନ୍ତି, ଅପସନ୍ ଡି ଆଦୌ ବିଚାର କରିନପାରନ୍ତି। କ'ଣ ଉତ୍ତର? ଉତ୍ତର ହେଉଛି ଫେରସ୍ତ କରିପାରିବେ ନାହିଁ। ତ ରାଜ୍ୟପାଳ ଯଦି ବିଧାନସଭା ଦ୍ୱାରା ଗୃହୀତ ଏକ ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଏ, ତ ରାଷ୍ଟ୍ରପତି ଫେରସ୍ତ କରିପାରିବେ ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ। ରାଜ୍ୟ ଶାସନ ବିଷୟରେ ପାକ୍ଷିକ ବିବରଣୀ କିଏ ରାଷ୍ଟ୍ରପତିଙ୍କ ନିକଟକୁ ପଠାନ୍ତି? ନାଇଁ କି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ମୁଖ୍ୟ ଶାସନ ସଚିବ, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ଉପମୁଖ୍ୟମନ୍ତ୍ରୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ରାଜ୍ୟପାଳ। ତେଣୁ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଅଧୀନରେ କାମ କରନ୍ତି ଏବଂ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ସବୁ ବିବରଣୀ ଦିଅନ୍ତି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ରାଜ୍ୟସଭାରେ କେଉଁ ରାଜ୍ୟର ସର୍ବାଧିକ ସଦସ୍ୟ ପ୍ରତିନିଧିତ୍ୱ କରିଥାନ୍ତି? ସର୍ବାଧିକ ସଦସ୍ୟ, ତ ରାଜ୍ୟସଭାରେ କେଉଁ ରାଜ୍ୟର ସର୍ବାଧିକ ସଦସ୍ୟ ପ୍ରତିନିଧିତ୍ୱ କରିଥାନ୍ତି? Option A Maharashtra, option B Uttar Pradesh, option C Bihar, option D Jharkhand. ନାଇଁ କି? ସବୁଠାରୁ ଅଧିକ ଲୋକ ସଂଖ୍ୟା ଥିବା ଏବଂ ସବୁଠାରୁ ଅଧିକ ଲୋକ ସଂଖ୍ୟା ଥିବା ସେଇ ରାଜ୍ୟ ହୋଇଥିବ। ଉତ୍ତର ହେଉଛି ଉତ୍ତରପ୍ରଦେଶ। ଏ ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ସଦସ୍ୟ ରାଜ୍ୟସଭାରେ ଅଛନ୍ତି। ଦେଖ ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି? କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି କେଉଁଟି? ଅପସନ୍ ଏ ନିର୍ବାଚନ ଆୟୋଗ, ଅପସନ୍ ବି ଅନ୍ତରାଜ୍ୟ ପରିଷଦ, ଅପସନ୍ ସି ସୀମା ନିର୍ଦ୍ଧାରଣ ଆୟୋଗ, ଅପସନ୍ ଡି ରାଜ୍ୟ ଯୋଜନା ଆୟୋଗ। ଏଇଠି ଦେଖ ପିଲାମାନେ, କେନ୍ଦ୍ରର ବା କେନ୍ଦ୍ରୀୟ କର୍ତ୍ତୃପକ୍ଷ ବା କେନ୍ଦ୍ର ଅଣ୍ଡରରେ ନିର୍ବାଚନ ଆୟୋଗ ଅଛି, ଅନ୍ତରାଜ୍ୟ ପରିଷଦ ଅଛି, ସୀମା ନିର୍ଦ୍ଧାରଣ ଆୟୋଗ ଅଛି। ଉତ୍ତର କ'ଣ ହେବ ନା ରାଜ୍ୟ ଯୋଜନା ଆୟୋଗ। ରାଜ୍ୟ ଯୋଜନା ଆୟୋଗ ରାଜ୍ୟ ପାଖରେ ଅଛି, କେନ୍ଦ୍ର ପାଖରେ କାହିଁକି ରହିବ? ଦେଖିବା ନେକ୍ସଟ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରାରେ ସମାନ ଦେୱାନୀ ସଂହତି ବ୍ୟବସ୍ଥା ରଖାଯାଇଛି? ସମାନ ଦେୱାନୀ ସଂହତି ବ୍ୟବସ୍ଥା। ଅପସନ୍ ଏ ଧାରା 48, ଅପସନ୍ ବି ଧାରା 49, ଅପସନ୍ ସି ଧାରା କ'ଣ 39 କ, ଅପସନ୍ ଡି ଧାରା 44। ଉତ୍ତର ହେଉଛି ଧାରା 44। ତେଣୁ 44 ଧାରା ଅନୁସାରେ ସମାନ ଦେୱାନୀ ସଂହତି ବ୍ୟବସ୍ଥା ରହିଛି। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, 1949 ମସିହାରେ ମାଷ୍ଟର ତାରା ସିଂଙ୍କ ନେତୃତ୍ୱରେ ଶିଖମାନେ କେଉଁ ରାଜ୍ୟ ଗଠନ ପାଇଁ ଦାବି କରିଥିଲେ? କେଉଁ ରାଜ୍ୟ? Option A Kazhagam, option B Tamil Nadu, option C Khalistan, option D Kashmir. ତେଣୁ ସେ ଯେଉଁ ଶିଖ ମାନେ କେଉଁ ରାଷ୍ଟ୍ର ମାନେ ଖଲିସ୍ତାନ। ଆନ୍ସର ହେଉଛି ଖଲିସ୍ତାନ, ନାଇଁ? ପଞ୍ଜାବରୁ ଅଲଗା ହେଇଯିବା ପାଇଁ ଚାହୁଁଥିଲେ ଖଲିସ୍ତାନ। ଦେଖିବା ନେକ୍ସଟ ପ୍ରଶ୍ନ। 1987 ମସିହାରେ କେଉଁ ରାଜ୍ୟ ନୂତନ ରାଜ୍ୟର ମାନ୍ୟତା ଲାଭ କରିଥିଲା? କେଉଁ ମସିହାରେ ନୂତନ ରାଜ୍ୟ ମାନ୍ୟତା ଲାଭ କରିଥିଲା? 1987 ମସିହାରେ କେଉଁ ରାଜ୍ୟ? Option A Karnataka, option B Chhattisgarh, option C Uttaranchal, option D Mizoram. କ'ଣ ହେବ ଉତ୍ତର? ଉତ୍ତର ହେଉଛି ମିଜୋରାମ। ଏ ଯେଉଁ ମିଜୋରାମ ରାଜ୍ୟ ଗଠନ ହୋଇଥିଲା 1987 ମସିହାରେ। ଦେଖିବା ନେକ୍ସଟ ପ୍ରଶ୍ନ। କେଉଁ ବର୍ଷଠାରୁ ଭାରତର ରାଜ୍ୟ ସଂଖ୍ୟା ବୃଦ୍ଧି ପାଇ 29 ହେଲା? କେଉଁ ବର୍ଷଠାରୁ ଭାରତର ରାଜ୍ୟ ସଂଖ୍ୟା ବୃଦ୍ଧି ପାଇ 29 ହେଲା? Option A 1989, option B 1990, option C 2000, option D 2014। ନାଇଁ କି? ଉତ୍ତର କ'ଣ ହେବ? ଉତ୍ତର ହେଉଛି 2014 ମସିହାରେ। 2014 ମସିହାରେ ରାଜ୍ୟ ସଂଖ୍ୟା ବୃଦ୍ଧି ପାଇ 29 ହେଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ପଞ୍ଜାବର ବିଭାଜନ ଘଟି କେଉଁ ବର୍ଷ ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା? Option A 1965, option B 1966, option C 1971, option D 1972। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1966। 1966। ତେଣୁ 1966 ମସିହାରେ କ'ଣ ହେଇଥିଲା ନା ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଏଇଭଳି ଭାବରେ କ'ଣ ବିଭାଜନ ଘଟିଥିଲା ପଞ୍ଜାବର ଏବଂ ଗଢ଼ାଯାଇଥିଲା ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ। ଠିକ୍ ଅଛି ପିଲାମାନେ, ଏଇଠି ରଖୁଛି। ସମସ୍ତେ ସେୟାର କରିବ ଏଇ ଭିଡ଼ିଓଟିକୁ ଏବଂ ଯେଉଁମାନେ ବି ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଯାଇ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ, ଶିକ୍ଷା ସମ୍ବନ୍ଧୀୟ କୌଣସି ବି ନୋଟିଫିକେସନ୍। ଏବଂ ପ୍ରତ୍ୟେକ ଦିନର ଯେଉଁ କ୍ଲାସ୍ ଚାଲିଛି ଇଭିନିଂରେ 6:30ରୁ 7:30, ସମସ୍ତେ ଆଟେଣ୍ଡ କରିପାରିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.